ଜୟ ଜଗନ୍ନାଥ, ନମସ୍କାର ବନ୍ଧୁଗଣ। ଆଜିର ମଧୁରବାଣୀ ଟପିକରେ ଟପିକ୍ ହେଉଛି ସ୍ୱାମୀ ସରପଞ୍ଚ। ଯେଉଁମାନେ ରାଜନୀତିରେ ଅଛନ୍ତି, ସେମାନେ ନିଶ୍ଚିତ ଭାବରେ ଏ ୱାର୍ଡ ସହିତ ଜଡ଼ିତ ଥିବେ ଏବଂ ଜାଣିଥିବେ କ'ଣ ସ୍ୱାମୀ ସରପଞ୍ଚ। କିନ୍ତୁ ଯେଉଁମାନେ ରାଜନୀତି ସହିତ ଜଡ଼ିତ ନାହାନ୍ତି ବା ପଲିଟିକ୍ସକୁ ଠିକ୍ ଠାକ୍ରେ ବୁଝନ୍ତି ନାହିଁ, ସେମାନେ ଏ ୱାର୍ଡକୁ ଡେଫିନେଟଲି ବୁଝି ନଥିବେ ସ୍ୱାମୀ ସରପଞ୍ଚର ମାନେ କ'ଣ। ସ୍ୱାମୀ ସରପଞ୍ଚର ମାନେ ହେଉଛି ଏଇଆ ଯେ ଆମ ସରକାର ଗୋଟେ ଘୋଷଣା କରିଥିଲେ ଯେ ପୁରୁଷ ଏବଂ ସ୍ତ୍ରୀ ସମାନ। ତ ବିଭିନ୍ନ କ୍ଷେତ୍ରରେ ଯେତିକି ଭାଗରେ ପୁରୁଷ ରହୁଛନ୍ତି, ସେତିକି ଭାଗରେ ସ୍ତ୍ରୀ ମଧ୍ୟ ରହିବେ। ଠିକ୍ ସେଇଭଳି ରାଜନୀତିରେ ମଧ୍ୟ ପୁରୁଷଙ୍କର ଯେତିକି ଅଧିକାର ଅଛି, ମହିଳାଙ୍କର ମଧ୍ୟ ସେତିକି ଅଧିକାର ଅଛି। ସେଥିପାଇଁ କି ବିଭିନ୍ନ ୱାର୍ଡରେ, ବିଭିନ୍ନ ଅଞ୍ଚଳରେ, ବିଭିନ୍ନ ପଞ୍ଚାୟତରେ କରିଦିଆଗଲା କୋଟା ସିଷ୍ଟମ, ଯାହାଫଳରେ କି ବିଭିନ୍ନ ସ୍ଥାନରେ ଯେଉଁଠି ପୁରୁଷମାନେ ରହୁଥିଲେ, ସରପଞ୍ଚ ହେଉଥିଲେ କି ୱାର୍ଡ ମେମ୍ବର ହେଉଥିଲେ, କର୍ପୋରେଟର ହେଉଥିଲେ, ସେ ଜାଗାରେ କରିଦିଆଗଲା ମହିଳାଙ୍କର କୋଟା ଏବଂ ଯାହାଦ୍ୱାରା କିଛି ମହିଳା ରାଜନୀତିକୁ ମଧ୍ୟ ଆସିଲେ, ସକ୍ରିୟ ହେଲେ। କିନ୍ତୁ ପ୍ରଶ୍ନ ଉଠେ, ପ୍ରକୃତରେ କ'ଣ ମହିଳାମାନେ ରାଜନୀତିକି ଆସିକି ରାଜନୀତିକି ଠିକ୍ଠାକରେ ବୁଝିପାରିଛନ୍ତି, ନା ମହିଳାମାନେ ଠିକ୍ଠାକରେ ରାଜନୀତିକି ଚଳେଇବା ଜାଣିଛନ୍ତି, ନା ସ୍ୱାମୀ ସରପଞ୍ଚ କାରବାର ଚାଲିଛି? ଆଜ୍ଞା ହଁ, ଆଜିର ଟପିକରେ ସ୍ୱାମୀ ସରପଞ୍ଚର ମାନେ ହେଉଛି ଏଇଆ ଯେ ଯେଉଁ କୋଟାରେ ଲେଡ଼ିସ୍ ମାନେ ବସନ୍ତି, ରାଜନୀତି କରନ୍ତି, ପ୍ରକୃତରେ ସେମାନେ ରାଜନୀତି କରନ୍ତି ନା ତାଙ୍କ ନାଁରେ ତାଙ୍କ ସ୍ୱାମୀ ରାଜନୀତି କରନ୍ତି? ଏ ଆଜ୍ଞା ଦୃଶ୍ୟ କେବଳ ଆମ ଓଡ଼ିଶାର ନୁହଁ, ପୁରା ଭାରତବର୍ଷର ଦୃଶ୍ୟ। କିନ୍ତୁ ଓଡ଼ିଶାରେ ଯେହେତୁ ଆମେ ଓଡ଼ିଆ ବାଲା, ଆମେ ଓଡ଼ିଶା ଉପରେ ଚର୍ଚ୍ଚା କରିବା। ବିଭିନ୍ନ କ୍ଷେତ୍ରରେ ଆପଣ ଦେଖିଥିବେ, କେଉଁଠି କର୍ପୋରେଟର ମା ହେଇଥିବ ତ କେଉଁଠି ସ୍ତ୍ରୀ ହେଇଥିବ ତ କେଉଁଠି ଭାଉଜ ହେଇଥିବ ତ ଆଉ କେଉଁଠି ଖୁଡ଼ି ହେଇଥିବ। କିନ୍ତୁ ତାଙ୍କ ପରିବାରରେ ଯିଏ ସକ୍ରିୟ ରାଜନୀତି ସହିତ, ସେ ରାଜନୀତି ଭାବରେ ତାଙ୍କର କର୍ପୋରେଟରଙ୍କ ପ୍ରତିନିଧି ବା ସରପଞ୍ଚଙ୍କ ପ୍ରତିନିଧି ବା ବ୍ଲକ ପ୍ରତିନିଧି, ଏସବୁ ପ୍ରତିନିଧି ଭାବରେ ଯେଉଁମାନେ ତାଙ୍କ ମୁଖିଆ ହେଇଥିବେ, ସେମାନେ ଚଲାଉଥିବେ। ଏବଂ ଖାସ କରିକି ଦେଖାଯାଏ, ଯେଉଁ ସ୍ତ୍ରୀ ଲୋକମାନେ ରାଜନୀତିରେ ସକ୍ରିୟ ଅଛନ୍ତି, ତାଙ୍କ ସ୍ୱାମୀମାନେ ଚଲାଉଛନ୍ତି ସେ ଗାଦିକି। ଏମିତିକି ଅନେକ ଜାଗାରେ ଦେଖାଯାଇଛି, ବିଭିନ୍ନ ଜାଗାରେ ରାଜନୈତିକ ଗାଦିରେ ମଧ୍ୟ ସ୍ତ୍ରୀମାନେ ବସୁନାହାନ୍ତି, ସେ ଜାଗାରେ ଚଲାଉଛନ୍ତି ସ୍ୱାମୀ। ଏଠି କଥା କହିବାର କାରଣ ହେଲା ଯେ ଯେଉଁପରି ଭାବରେ କୁହାଯାଉଛି ରାଜନୀତିରେ ମହିଳାମାନଙ୍କୁ ପୁରାପୁରି ସମାନ ଅଧିକାର ମିଳିବ, ରାଜନୀତି ସହିତ ସେମାନଙ୍କୁ ବିଭିନ୍ନ ଗୋଟେ ନୂଆ ପରିଚୟ ମିଳିବ, ପ୍ରକୃତରେ ସେମାନେ କ'ଣ ପରିଚୟ ପାଉଛନ୍ତି ନା କେବଳ ପଦଟାକୁ ତାଙ୍କ ନାଁରେ ରହୁଛି ଏବଂ କାର୍ଯ୍ୟକାରୀ କରୁଛନ୍ତି ସ୍ୱାମୀ? ତ ସ୍ୱାମୀ ସରପଞ୍ଚର ଧାରା ନିଶ୍ଚିତ ଭାବରେ ପରିବର୍ତ୍ତନ ହେବା ଦରକାର। ଯଦି ଆମେ ଦେଖୁଛେ ଯେ କେଉଁଠି ରାଜନୀତିରେ ମହିଳା ସକ୍ରିୟ ଅଛନ୍ତି, ତାହେଲେ ଧନ୍ୟବାଦ, ଠିକ୍ ଅଛି। କିନ୍ତୁ ଯେଉଁଠି ମହିଳା ସକ୍ରିୟ ନାହାନ୍ତି, ସରକାର ଡେଫିନେଟଲି ସେ ଜାଗାରେ ଆଉ ମହିଳାଙ୍କର କୋଟା ଆଣିବା ଦରକାର ନାହିଁ। କାହିଁକି ନା ସ୍ୱାମୀ ସରପଞ୍ଚ ଯଦି ଚାଲିବ, ତାହେଲେ ମହିଳା ସଶକ୍ତିକରଣ ହେବ ନାହିଁ, ତାହା କେବଳ ଫାଇଲରେ ରହିଯିବ। ଏବଂ ଫାଇଲରେ ଯେତେବେଳେ ରହିଯିବ, ମହିଳା ସେଇ ଚାପି ହୋଇକି ଘରେ ସେମିତି ରହିବେ, ସ୍ୱାମୀମାନେ ରାଜନୀତି କରିବେ ନା କ'ଣ ତାଙ୍କର ଆମେ ପ୍ରତିନିଧି। ଏମିତି ଭୁବନେଶ୍ୱରର ଢାଞ୍ଚା ମଧ୍ୟ ବହୁତ ରହିଛି। ବହୁତ କର୍ପୋରେଟର ଅଛନ୍ତି, ବହୁତ ଲୋକ ପ୍ରତିନିଧି ଅଛନ୍ତି ଯେଉଁମାନେ କି ମହିଳା, କିନ୍ତୁ ତାଙ୍କ ସ୍ୱାମୀମାନେ ରାଜ କରନ୍ତି। ବିଭିନ୍ନ ଜାଗାରେ ଦେଖାଯାଇଛି, ଗତ ଥର ଟର୍ମରେ ଦେଖାଯାଇଛି, ବର୍ତ୍ତମାନ ଟର୍ମରେ ମଧ୍ୟ ଚାଲିଛି। ମହିଳାମାନେ କେବଳ ନାଁକୁ କର୍ପୋରେଟର ଅଛନ୍ତି, ତାଙ୍କ ସ୍ୱାମୀ କି ତାଙ୍କ ପିଲା ଚଲାନ୍ତି କର୍ପୋରେଟର ପ୍ରତିନିଧି ଭାବରେ। ଆଉ ଏଇଠୁ ଆରମ୍ଭ ହୁଏ ଦୁର୍ନୀତିର ସୁଅ। ଏବଂ ଦୁର୍ନୀତିର ସୁଅ ସେତିକି ବେଳେ ବନ୍ଦ ହେବ, ଯେତେବେଳେ ସରକାର ଏହାକୁ ପୁରା ଠିକ୍ ଭାବରେ ତର୍ଜମା କରିବେ। କର୍ପୋରେଟର ମିଟିଂ ହେବ, ସେଠି ଯିଏ ପ୍ରକୃତ କର୍ପୋରେଟର ସେଇମାନେ ହିଁ ବସିବେ, ସ୍ୱାମୀ ତାଙ୍କ ସାଙ୍ଗେ ବସିବା ଦରକାର ନାହିଁ। ଯଦି ସ୍ୱାମୀ ତାଙ୍କ ସାଙ୍ଗେ ବସିବେ, ତାହେଲେ ସିଧା ସେଠି ଉଚ୍ଛେଦ କରନ୍ତୁ ସେ ସ୍ତ୍ରୀର ବାହାନା, ପୁରା ସ୍ୱାମୀକି ଆଣିକି କର୍ପୋରେଟର କରନ୍ତୁ। ଯେ ପର୍ଯ୍ୟନ୍ତ ସ୍ୱାମୀ ସରପଞ୍ଚ ଢାଞ୍ଚା ନ ଯାଇଛି, ସେ ପର୍ଯ୍ୟନ୍ତ ସରକାର ତାଙ୍କ ନିଜ ମୁଣ୍ଡରେ ପରିବର୍ତ୍ତିତ ଭାବଧାରା ଆଣିବେ ନାହିଁ ଏବଂ ସାଧାରଣ ଜନତା ସେଠି ଉପକୃତ ହେବ ନାହିଁ। ବନ୍ଧୁଗଣ, କହିବାର ଉଦ୍ଦେଶ୍ୟ ହେଉଛି, ଆପଣଙ୍କ ଅଞ୍ଚଳ ମଧ୍ୟ ଯଦି କୌଣସି ଏମିତି ଘଟଣା ଘଟୁଛି, ଆମେ ତ ନ୍ୟୁଜ୍ ଖବର ମାଧ୍ୟମରେ ଅନେକ ଶୁଣୁଛେ, ଜାଣୁଛେ, କିନ୍ତୁ ଯଦି ଆପଣଙ୍କ ଅଞ୍ଚଳରେ ଏମିତି କୌଣସି ମହିଳା ଅଛନ୍ତି ଯିଏକି ଦାୟିତ୍ୱ ଭାର ନେଇଛନ୍ତି, ସେ ସରପଞ୍ଚ ହଉ, କର୍ପୋରେଟର ହଉ, ଜିଲ୍ଲା ପ୍ରତିନିଧି ହଉ କି ଯିଏ ବି ହୁଅନ୍ତୁ, ସେ ଯେଉଁ ରାଜନୈତିକ ଦଳ ପାଇଁକି କାମ କରୁଛନ୍ତି, ତୁରନ୍ତ ତାଙ୍କ ମୁଖିଆଙ୍କ ପାଖକୁ ନିଶ୍ଚିତ ଭାବରେ ଗୋଟିଏ ଅଭିଯୋଗ ପତ୍ର ଦିଅନ୍ତୁ ଯେ ଅମୁକ ବ୍ୟକ୍ତି ଆମ ଅଞ୍ଚଳରେ ନାମକୁ ମାତ୍ର କର୍ପୋରେଟର କି ସରପଞ୍ଚ କି ଲୋକପ୍ରତିନିଧି, ତାଙ୍କ ପୁଅ କି ତାଙ୍କ ସ୍ୱାମୀ କି ତାଙ୍କର ଆଉ କିଏ ଏଠି ଗାଦିକୁ ମାଡ଼ି ବସିକି ଚଲାଉଛନ୍ତି। ଏହା ନିଶ୍ଚିତ ଭାବରେ ଏ ପାଇଁ କାର୍ଯ୍ୟାନୁଷ୍ଠାନ ଅଛି ଏବଂ ଆଇନଗତ ଦଣ୍ଡ ମଧ୍ୟ ରହିଛି। କାରଣ କୌଣସି ପ୍ରତିନିଧି କେବେ ହେଲେ ରାଜନୈତିକ ଦଳକୁ ଚଲେଇ ପାରିବ ନାହିଁ, ଖାସ କରିକି ଯେ ପର୍ଯ୍ୟନ୍ତ ସକ୍ରିୟ ରାଜନୀତିଜ୍ଞଟା ନଥାଇଛି।
ଯଦି ସ୍ୱାମୀ ସରପଞ୍ଚ ଆପଣଙ୍କ ପାଖରେ ଏମିତି କୌଣସି ଉଦାହରଣ ଦେଖାଯାଏ, ନିଶ୍ଚିତ ଭାବରେ ଆପଣ ନିକଟତର ଆପଣଙ୍କ ଦଳୀୟ ଗୋଷ୍ଠୀକୁ ଜଣାନ୍ତୁ ଏବଂ ନିଜ ଦଳର ସଭାପତିକୁ ଜଣାନ୍ତୁ। ନଚେତ ଆପଣ ସିଧାସଳଖ ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠକୁ ଲେଖିପାରିବେ ଯେ ଆମ ଅଞ୍ଚଳରେ ସ୍ୱାମୀ ସରପଞ୍ଚ କାରବାର ଚାଲିଛି, ଯାହାଫଳରେ ଆମେ ଅସନ୍ତୁଷ୍ଟ ଅଛୁ ଏବଂ ଏ ନ୍ୟାୟିକ ବ୍ୟବସ୍ଥାରେ ଆମେ ଆଦୌ ସମର୍ଥନ ନୁହେଁ। ପ୍ରକୃତ ଜନିରେ ଯଦି ସେ ଦଳ ଜଣେ ସ୍ୱଚ୍ଛ ଦଳ ହେଇଥିବ, ନିଶ୍ଚିନ୍ତ ତା ଉପରେ ଆକ୍ସନ୍ ନେବ ଏବଂ ଅପରିବର୍ତ୍ତିତ ସମୟରେ ସେ ସ୍ଥାନରେ ଡେଫିନେଟଲି ମହିଳା କୋଟାକୁ ଉଚ୍ଛେଦ କରିଦିଆଯିବ। ଆଶା କରୁଛି ଏ ଭିଡ଼ିଓରୁ ଆପଣଙ୍କୁ ନିଶ୍ଚିତ ଭାବରେ କିଛି ଶିକ୍ଷା ମିଳିବ। ଏ ଭିଡ଼ିଓ ଏଇଥିପାଇଁ କି ମୁଁ ଆୱାରନେସ୍ ଜାରି କରୁଛି, କାହିଁକିନା ଆପଣ ଜାଣନ୍ତୁ ଆପଣଙ୍କ ଅଧିକାର କ'ଣ ଏବଂ ଆପଣଙ୍କୁ ଯିଏ ଚଲାଉଛି ବା ଯାହାକୁ ଆପଣ ଲୋକପ୍ରତିନିଧି ଭାବରେ ବାଛିଛନ୍ତି, ସେ ପ୍ରକୃତରେ ସେହି କାମ କରୁଛନ୍ତି ନା ଆଉ କାହା କାନ୍ଧ ଉପରେ ବନ୍ଧୁକ ଥୋଇକି ଗୁଳି ଫୁଟା ହେଉଛି। ତ ଏସବୁ ଜାଣିବା ପାଇଁକି ଆମ ସହିତ ଜଡ଼ିତ ରୁହନ୍ତୁ, ଆମ ଚ୍ୟାନେଲକୁ ଦେଖୁଥାନ୍ତୁ। ଜୟ ଜଗନ୍ନାଥ।